ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ତମମାନଙ୍କୁ କହିବି ୱାର୍ଣ୍ଣିଂ ଷ୍ଟ୍ରାଇକ୍ ବିଷୟରେ। ପ୍ରକୃତରେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା କ'ଣ, କେତେବେଳେ ଆସେ, ଆଉ ଯଦି ତମର ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଛି, ପାଖାପାଖି ବହୁତ ସାରା କ୍ରିଏଟରଙ୍କୁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ମିଳୁଛି, ଆଉ ଯଦି ତମର ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଛି ତାକୁ କେମିତି ହଟାଯାଏ, କ'ଣ ସବୁ ପ୍ରୋସିଜର ରହିଛି, ଆଉ ଏବେ ରିସେଣ୍ଟଲି ୱାର୍ଣ୍ଣିଂ ଷ୍ଟ୍ରାଇକ୍କୁ ନେଇକି ୟୁଟ୍ୟୁବ ତରଫରୁ କିଛି ଅପଡେଟ୍ ଅଛି, ସେ ବିଷୟରେ ବି ନଲେଜ ଦେବି। ତେଣୁ ଭିଡ଼ିଓଟାକୁ ନିହାତିରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲ୍ ସେଟ୍ କରିଦିଅ, କାହିଁକିନା ୟୁଟ୍ୟୁବରେ ଏଇଭଳିଆ ଭିଡ଼ିଓ ତମମାନଙ୍କୁ ଡେଲି ଏଇ ଚ୍ୟାନେଲରେ ମିଳିଯିବ। ତ ସାଙ୍ଗମାନେ, ପ୍ରଥମେ କଥା ହେବା ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା କ'ଣ। ତ ପ୍ରଥମେ କ'ଣ ଥିଲା, ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଆମର ୟୁଟ୍ୟୁବର ଯୋଉ ରୁଲ୍ ଥିଲା, ସେଥିରେ କ'ଣ ଥିଲା କି ଯଦି ତମ ଚ୍ୟାନେଲକୁ ଲଗାତାର 3 ମାସ ଭିତରେ ତିନିଟା ଷ୍ଟ୍ରାଇକ୍ ଆସିଯାଉଛି, ତାହେଲେ ତମର ଚ୍ୟାନେଲକୁ ୟୁଟ୍ୟୁବ ତରଫରୁ ଡିଲିଟ୍ କରିଦିଆଯାଉଥିଲା। କିନ୍ତୁ ଏବେକା ଟାଇମରେ ତମର ତିନିଟା ଷ୍ଟ୍ରାଇକ୍ ନୁହଁ, ଯଦି ଚାରିଟା ଷ୍ଟ୍ରାଇକ୍ ଲଗାତାର ଆସିବ 3 ମାସ ଭିତରେ, ତାହେଲେ ତମର ଚ୍ୟାନେଲକୁ ଡିଲିଟ୍ କରିଦିଆଯିବ। ତା ମାନେ ପ୍ରଥମେ ଯୋଉ ଷ୍ଟ୍ରାଇକ୍ଟା ଆସିବ, ସେଟାକୁ ତମର ପ୍ରଥମ ୱାର୍ଣ୍ଣିଂ ଷ୍ଟ୍ରାଇକ୍ରେ ଗଣା ହବ, ତାପରେ ତମର 1, ତାପରେ 2, ତାପରେ 3। ଏଇଭଳିଆ ଯଦି ତମର ଲଗାତାର 3 ମାସ ଭିତରେ ତିନିଟା ଷ୍ଟ୍ରାଇକ୍ ଆସିଯାଉଛି ୱାର୍ଣ୍ଣିଂ ଷ୍ଟ୍ରାଇକ୍ ପରେ, ତାହେଲେ ତମର ଚ୍ୟାନେଲକୁ ୟୁଟ୍ୟୁବ ତରଫରୁ ଡିଲିଟ୍ କରିଦିଆଯାଉଥିଲା। ତେଣୁ ୟୁଟ୍ୟୁବ ତରଫରୁ ଯାହା ବି ତମର ପ୍ରଥମ ଷ୍ଟ୍ରାଇକ୍ ଆସିବ, ସେଟା ତମର ୱାର୍ଣ୍ଣିଂ ଷ୍ଟ୍ରାଇକ୍ରେ ଗଣା ହବ। ଏଇ ଯୋଉ ଅପଡେଟଟା ପାଖାପାଖି ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଆସିଯାଇଥିଲା ୟୁଟ୍ୟୁବ ତରଫରୁ କି ପ୍ରଥମେ ତମକୁ ଯୋଉ ଷ୍ଟ୍ରାଇକ୍ଟା ମିଳିବ, ସେଟା ତମକୁ ମାଫ କରାହବ, ସେଟା ତମର ୱାର୍ଣ୍ଣିଂରେ ରହିବ। ତମେ ଜାଣିଥିବ, ବହୁତ ସାରା କ୍ରିଏଟର ଯୋଉମାନେ କି ନୂଆ ନୂଆ ୟୁଟ୍ୟୁବକୁ ଆସନ୍ତି, ସେମାନଙ୍କ ଦ୍ୱାରା କିଛି ନା କିଛି ଭୁଲ ହେଇଯାଏ। ସେ କୋଉଠୁ ବି ଭିଡ଼ିଓ ଡାଉନଲୋଡ କରିକି ଅପଲୋଡ କରିଦିଅନ୍ତି, ଯାହାଦ୍ୱାରା କି ସାମ୍ନା ବାଲା ସେମାନଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇଦିଏ, କିମ୍ବା ୟୁଟ୍ୟୁବର ଯେକୌଣସି ରୁଲ ରେଗୁଲେସନ ଅଛି, ଯାହା ବି କପିରାଇଟ୍ ପଲିସି ଅଛି, କିମ୍ବା ଯେକୌଣସି ଭାୟୋଲେସନ ଅଛି, ଆମର ଯାହା ବି ୟୁଟ୍ୟୁବ ତରଫରୁ ଯାହା ଭାୟୋଲେସନ ରୁଲ ରେଗୁଲେସନ ଅଛି, ସେ ବିଷୟରେ ବହୁତ ସାରା କ୍ରିଏଟର ନୂଆ ନୂଆ ଜାଣିନଥାନ୍ତି। ତେଣୁ ୟୁଟ୍ୟୁବ କ'ଣ କଲା, ଯୋଉଟା ବି ଷ୍ଟ୍ରାଇକ୍ ତମମାନଙ୍କୁ ପ୍ରଥମ ଥର ମିଳୁଥିଲା, ସେଟାକୁ ୱାର୍ଣ୍ଣିଂରେ କନଭର୍ଟ କରିଦେଲା। ଆଉ ତାପରେ ତମମାନଙ୍କର ଯାହା ବି ଷ୍ଟ୍ରାଇକ୍ ଆସିଲା, ତାକୁ କ'ଣ 1, 2, 3 କରିକି କାଉଣ୍ଟ କଲା। ତାପରେ ଯାହା ବି ତମର ଲଗାତାର ଯଦି 3 ମାସ ଭିତରେ ତିନିଟା ଷ୍ଟ୍ରାଇକ୍ ଆସିଯାଉଛି, ତାହେଲେ ସେ କ'ଣ ହବ, ତମର ଚ୍ୟାନେଲକୁ ଡିଲିଟ୍ କରିଦେଉଥିଲା। ତ ଏବେ କଥା ହବା ତମମାନେ କେମିତି ଚେକ୍ କରିପାରିବ କି ତମ ଚ୍ୟାନେଲରେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଅଛି କି ନାହିଁ। ତ ଏଥିପାଇଁ ତମମାନଙ୍କୁ କ'ଣ କରିବାକୁ ପଡ଼ିବ, କ୍ରୋମ୍ ବ୍ରାଉଜରରେ ତମର ୱାଇଟି ଷ୍ଟୁଡିଓକୁ ଓପନ୍ କରିବାର ଅଛି, ତମର ୟୁଟ୍ୟୁବ ଚ୍ୟାନେଲକୁ ଓପନ୍ କରିବାର ଅଛି। ସେଥିରେ ଲଗ୍ଇନ୍ କରିଦେଲା ପରେ ତମକୁ କ'ଣ କରିବାର ଅଛି, ଏଠି ଯୋଉ ଡାସବୋର୍ଡ ଅଛି, ଏଇ ଡାସବୋର୍ଡ ଉପରେ କ୍ଲିକ୍ କରିବାର ଅଛି। ଡାସବୋର୍ଡ ଉପରେ କ୍ଲିକ୍ କରିଦେଲା ପରେ ତମର ଏଠି ଚ୍ୟାନେଲର ଭାୟୋଲେସନ କରିକି ଏମିତି କିଛି ଲେଖିକି ଆସିବ। ତଳେ ତମମାନଙ୍କୁ ଲେଖିଦବ ଯେ କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ଅଛି। ତାପରେ ତମମାନଙ୍କୁ ଲେଖିଦବ କି ଏଇଟା ହଉଛି ୱାର୍ଣ୍ଣିଂ। ତମକୁ ୟେଲୋ କଲରରେ ଏଇଭଳିଆ ଦେଖିଦବ କି ଏଇଟା ହଉଛି ୱାର୍ଣ୍ଣିଂ ଷ୍ଟ୍ରାଇକ୍। ତ ଏଇ ଯୋଉ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା ଅଛି, ତାକୁ ହଟେଇ ପାରିବା କି ନାହିଁ, ଏବେ ତା ବିଷୟରେ କଥା ହବା। ଯଦି ତମମାନେ ଚାହୁଁଛ କି ଏଇ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟାକୁ ହଟେଇବାକୁ, ଏବେକା ରୁଲ ରେଗୁଲେସନ ହିସାବରେ ଯାହା ବି ଅପଡେଟ୍ ଆସିଛି ୟୁଟ୍ୟୁବ ତରଫରୁ, ଯଦି ତାକୁ ହଟେଇବାକୁ ଚାହୁଁଛ, ତମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ, ଅପିଲ କରିବାକୁ ପଡ଼ିବ। ତ ଅପିଲ କରିଦେଲା ପରେ ୟୁଟ୍ୟୁବ କ'ଣ କରିବ, ମାନୁଆଲି ତମର ଯୋଉ ଚ୍ୟାନେଲ ଅଛି ତାକୁ ରିଭ୍ୟୁ କରିବ। ରିଭ୍ୟୁ କଲା ପରେ ତମର ଯୋଉ ବି କାରଣରୁ ତମର ଷ୍ଟ୍ରାଇକ୍ଟା ଆସିଛି, ଯଦି ସେଇ ଜିନିଷଟା ଭୁଲରେ ଆସିଥାଏ କିମ୍ବା କୌଣସି ମିଷ୍ଟେକ୍ ଯୋଗୁଁ ଆସିଥାଏ, ତାହେଲେ ୟୁଟ୍ୟୁବ କ'ଣ କରିବ, ତମର ଯୋଉ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା ହଟେଇ ଦେବ। କିନ୍ତୁ ଯଦି ତମର ଏଇ ଷ୍ଟ୍ରାଇକ୍ଟା ପ୍ରକୃତରେ ୟୁଟ୍ୟୁବ କୌଣସି କାରଣରୁ, କୌଣସି ଭାୟୋଲେସନ କାରଣରୁ ତମର ଏଇ ଷ୍ଟ୍ରାଇକ୍ଟା ଦେଇଥିବ, ତାହେଲେ ତମର ଏଇ ଯୋଉ ଷ୍ଟ୍ରାଇକ୍ଟା ଅଛି, ସେଟା ଜୀବନ ସାରା ତମ ଚ୍ୟାନେଲରେ ରହିବ। ତେଣୁ ଯଦି ତମମାନଙ୍କ ପାଖକୁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଛି, ତାହେଲେ ତମମାନଙ୍କୁ ଜମା ବି ଡରିବାର ନାହିଁ। ଏଇଟା ହେଉଛି ତମମାନଙ୍କୁ ୟୁଟ୍ୟୁବ ତରଫରୁ ପ୍ରଥମ ମାଫ। ତ ତମମାନେ କ'ଣ କରିବ, ଯଦି କୌଣସି ଭୁଲ ତମର ଚ୍ୟାନେଲରେ କରୁଛ, କୌଣସି କପିରାଇଟ୍ ଷ୍ଟ୍ରାଇକ୍ କଣ୍ଟେଣ୍ଟକୁ ତମମାନେ ୟୁଜ୍ କରୁଛ କିମ୍ବା କୌଣସି ଭାୟୋଲେସନ କରୁଛ, ତ ତାକୁ ତମକୁ କ'ଣ କରିବାର ଅଛି, ରେକ୍ଟିଫାଏ କରିଦେବାର ଅଛି, ଯାହାଦ୍ୱାରା କି ତମର ଚ୍ୟାନେଲ ଉପରେ କୌଣସି ବି ବ୍ୟାଡ୍ ଇଫେକ୍ଟ ଆସିବନି। ନହେଲେ ଯଦି ତମ ଚ୍ୟାନେଲରେ କୌଣସି କପିରାଇଟ୍ ଷ୍ଟ୍ରାଇକ୍ ଆସୁଛି, ତ ଯଦି ତମର କପିରାଇଟ୍ ଷ୍ଟ୍ରାଇକ୍ ଗୋଟେ ଆସୁଛି ତ ଠିକ୍ ଅଛି, ତମର କପିରାଇଟ୍ ଷ୍ଟ୍ରାଇକ୍ଟା ତମର 3 ମାସ ପରେ ବା 90 ଦିନ ଭିତରେ ଅଟୋମେଟିକ୍ ସେ କଟିଯିବ। 3 ମାସ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତମର ଗୋଟେ ଷ୍ଟ୍ରାଇକ୍ ଅଟୋମେଟିକ୍ କଟିଯିବ। କିନ୍ତୁ ଯଦି 3 ମାସ ଭିତରେ ଲଗାତାର ତମ ଚ୍ୟାନେଲରେ ତିନିଟା କପିରାଇଟ୍ ଷ୍ଟ୍ରାଇକ୍ ଆସୁଛି, ତାହେଲେ ତମର ଚ୍ୟାନେଲଟା ଡିଲିଟ୍ ହେଇଯିବ। ଏଇ ଯୋଉ ଷ୍ଟ୍ରାଇକ୍ଟା ଆସିବ ତମର ୱାର୍ଣ୍ଣିଂ ଷ୍ଟ୍ରାଇକ୍ ପରେ ଯଦି ତିନିଟା ଆସୁଛି, ତାହେଲେ ଚ୍ୟାନେଲଟା ଡିଲିଟ୍ ହେଇଯିବ। ତେଣୁ ଏତିକି ମନେ ରଖ କି ଯଦି ତମମାନେ ଅପିଲ କରୁଛ ଆଉ ଅପିଲ କରିଦେଲା ପରେ ୟୁଟ୍ୟୁବ ସେ ଜିନିଷଟାକୁ ଆକ୍ସେପ୍ଟ କରୁଛି, ତାହେଲେ ତମର ୱାର୍ଣ୍ଣିଂ ଷ୍ଟ୍ରାଇକ୍ ୟୁଟ୍ୟୁବ ତରଫରୁ ହଟିଯିବ। ନହେଲେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ତମର ଚ୍ୟାନେଲରେ ଜୀବନ ସାରା ରହିବ। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।